ଆମେ ଏଠି ଉଚ୍ଚତା ନେଇଥିଲେ, ଏଇଟାକୁ ଧରିବା ଡି, ଏଇଟା ଆମର ହେଲା ଇ, ଆର ଉଚ୍ଚତା ହେଲା 11 ସେଣ୍ଟିମିଟର। ତାପରେ ଏଠି ଆମର ବି କୋଣ କହିଛି 60 ଡିଗ୍ରୀ, ସେଥିପାଇଁ ପ୍ରଥମେ ଆମେ ଇ ଉପରେ 15 ଡିଗ୍ରୀ କାଟିବା। ତାର କାରଣ କ'ଣ ମୁଁ ବି ଜଣେଇଦେବି। 60ର ଅଧା ରହିଲା 30, 30ର ଅଧା କରିବା 15। ଏବେ ଏ ବାହୁକୁ ଆମେ ସମଦ୍ୱିଖଣ୍ଡକ କରିବା। ଆମେ ଏହାର ନାଁ ଦେବା ଏ। ଏଇଟା ଆମର 60 ଡିଗ୍ରୀ, ଏଇଟା ହେଲା 15। 60 15 ଆମର କେତେ ହେଇଗଲା? 75 ଡିଗ୍ରୀ। ଏଇଟା 15, 15 ହେଲେ ଇଏ ଆମର 45, ଇଏ ହେଲା 15, ଏଇଠି ଆମର ହେଇଗଲା 60 ଡିଗ୍ରୀ। ଇଏ ଆମର ରହିଛି 90 ଡିଗ୍ରୀ। ଏବେ ଆମର ହେଇଯାଇଛି ABC ତ୍ରିଭୁଜ, ଏହାର ଉଚ୍ଚତା ହେଉଛି ଡି। ତାପରେ ଆମେ ଦେଖିବା ଅତଏବ ABC ଏକ ଆବଶ୍ୟକୀୟ ତ୍ରିଭୁଜ। ଆମର ନେକ୍ସଟ କ୍ୱେଶ୍ଚନ୍ ରହିଛି ବିର ଦୈର୍ଘ୍ୟ ଦେଇଛି ସ୍ମଲ୍ ବିର 5.7 ସେଣ୍ଟିମିଟର, ମେଜର ସି କୋଣର ପରିମାଣ 60 ଡିଗ୍ରୀ, ବି ପ୍ଲସ୍ ସି ଉଚ୍ଚତା ହେଲା 10.7 ସେଣ୍ଟିମିଟର। ଆମେ ସେଥିପାଇଁ ନିଜେ ଜାଣିବା ପାଇଁ ପ୍ରଥମେ ଏକ ତ୍ରିଭୁଜ ନେବା। ସ୍ମଲ୍ ବି କହିଛି ମାନେ ଏ ସି ବାହୁ, ଅର୍ଥାତ୍ ମେଜର ବି କୋଣର ସମ୍ମୁଖୀନ ବାହୁ, ତାର ଦୈର୍ଘ୍ୟ ଆମର କେତେ? 5.7 ସେଣ୍ଟିମିଟର, ଆଉ ଉଚ୍ଚତା ଆମେ ନେବା 10.7 ସେଣ୍ଟିମିଟର। ସି କୋଣର ଉପରେ କାଟିବା 60 ଡିଗ୍ରୀ। ଏବେ ଆମେ ଆରମ୍ଭ କରିବା ଅଙ୍କନ। ପ୍ରଥମେ ସେଥିପାଇଁ ଆମେ ଏ ସିକୁ ପ୍ରଥମେ 5.7 ସେଣ୍ଟିମିଟର ମାପରେ ଏକ ରେଖାଖଣ୍ଡ ନେବା। ଏହାର ନାମ ଦେବା ଆମେ ଏ ସି। ଏ ସି ହେଲା 5.7 ସେଣ୍ଟିମିଟର। ଆମେ ଏଇ ବାହୁ ଉପରେ ଏବେ 90 ଡିଗ୍ରୀ କାଟିବା, ଯେହେତୁ ଆମର ଉଚ୍ଚତା କହିଛି। ଏବଂ ଆମକୁ ସେଇ ଉଚ୍ଚତାଟା କେତେ କହିଛି? 10.7 ସେଣ୍ଟିମିଟର। ନିଜ ସ୍କେଲ୍ ସାହାଯ୍ୟରେ 10 ପଏଣ୍ଟ ସେଣ୍ଟିମିଟର ମାପ ନେବା। ମାପ ନେବା ପରେ ଏଇଠି ବର୍ତ୍ତମାନ ଆମେ କାଟିବା 15 ଡିଗ୍ରୀ। 60, 60ର ଅଧା ରହିଲା 30। ଏବେ ଆମେ 30ରୁ ଅଧା କରିବା।
ବାହୁ ପାଇଲେ ତାକୁ ଆମେ ସମଦ୍ୱିଖଣ୍ଡ କରିବା। ତାପରେ ଆମେ ତ୍ରିଭୁଜ ABC ପାଇଗଲେ। ଏର ନାଁ ଦେବା ବି। ଏଇଟା ଆମେ କେତେ? 10.7 ସେଣ୍ଟିମିଟର। ୟାର ନାଁ ଦେବା ଇ। ଏଠି ଏଇଟା ଦେବା ଡି। ଅତଏବ ABC ଏକ ଆବଶ୍ୟକୀୟ ତ୍ରିଭୁଜ। ତେବେ ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ୍ ଦେଇଛି ଆମର, AB ବାହୁ ସହିତ BC ବାହୁ ସମାନ, BC ବାହୁ ସହିତ AB ବାହୁ ସମାନ। ଏଇଠୁ ଆମେ କ'ଣ ଜାଣିଲେ? ଯେହେତୁ ତିନିଟାଙ୍କ ସମାନ, ତାହେଲେ ତ୍ରିଭୁଜ ABC ହେଲା ସମବାହୁ ତ୍ରିଭୁଜ। ସ୍ମଲ୍ ଏ ବାହୁର ଦୈର୍ଘ୍ୟ 6.5 ସେଣ୍ଟିମିଟର, AC plus ଉଚ୍ଚତା AD ଆମର ହେଲା 10 ସେଣ୍ଟିମିଟର। ତାପରେ ଆମେ କାଟିବା। ଯେହେତୁ AB ସହିତ BC ସମାନ, AB ସହିତ BC ସମାନ, BC ସହିତ AB ସମାନ, ତେଣୁ ଏଇଟା ହେଲା ସମକୋଣୀ ସମବାହୁ ତ୍ରିଭୁଜ। ଏହାର ଉଚ୍ଚତାର ହେଲା 10 ସେଣ୍ଟିମିଟର, ଏହାର ପରିମାଣ ହେଲା ଡି। ଆମେ ସେଥିପାଇଁ 6.2 ସେଣ୍ଟିମିଟରର ଏକ ରେଖାଖଣ୍ଡ ନେବା। BC 6.2 centimetre. ଆମେ ରେଖାଖଣ୍ଡକୁ ସମାନ ଦୁଇ ଭାଗରେ ପ୍ରଥମେ ବିଭକ୍ତ କରିବା। ଅଧାରୁ ଅଧିକା ଚାପ ନେବା। ଅଧାରୁ ଅଧିକା ଚାପ ନେଲା ପରେ ଆମର ଏଠି କହିଥିଲା ଉଚ୍ଚତା ଏଠି 10 ସେଣ୍ଟିମିଟର। ଏଠି ଆମେ ଏକ ନୂତନ ବାହୁ ପାଇବା ଏବଂ ଏହାକୁ ସମଦ୍ୱିଖଣ୍ଡ କରିବା। ଏହାର ନାଁ ଦେବା ଏ। ଅତଏବ ABC ଏକ ଆବଶ୍ୟକୀୟ ତ୍ରିଭୁଜ। ଏତିକିରେ ରହୁଛି, ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓ ଆଣିବି।